ବର୍ତ୍ତମାନ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ଆମେ ଯାଉଛୁ ଦୁଇ ଜଣ। କୋହରା ପାଗ ହେଇଛି। ଆସନ୍ତୁ, ବର୍ତ୍ତମାନ ଆମେ ସୂର୍ଯ୍ୟ ମନ୍ଦିର ପାଖକୁ ଆସିଲୁ। ଏଇଟା ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ସାମ୍ନାରେ ଅଛୁ ଆଉ କୋଣାର୍କ ମନ୍ଦିରକେ ଇନୁ ଉପରକେ ଚଢ଼ି ଆଉ ନାଇଁ ଦେବାର୍ ନ। ଆଉ ଏଇଟା ଭାଇ ସୌରଭ ଅଛେ। ସୌରଭ ଭାଇ, କହ କେନ୍ତା ଲାଗଲା ଯେ ବୁଲି ବୁଲା ଆସନା ଯେ, ବିପଦ କହ।
ବହୁତ ବହୁତ ଭଲ ଲାଗୁଛେ ବୁଲି ଆସିଥିବାରୁ ଆଉ।
ଆରୁ ଭାବୁଛୁ ଆର ବର୍ଷ ବି ଆସମା।
ହଏ।
ଆସୁନ୍, ଆର୍ ବାକିଟା ଦେଖମା କେନ୍ତା କେନ୍ତା କିଛି। ତ ଏଇଟା ମଣ୍ଡପ ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ଏଇখাନେ ବରଗଛଟେ, ବୃକ୍ଷ ଆଉ ଆସୁନ୍ ଉପରକେ ଦେଖମା, ଚକା କେନ୍ତା କେନ୍ତା ଅଛି। ଚକା। ଏଟା ଯେନ୍ ଚକା ଅଛି, ଏଇ ଚକା ଅରିଜିନାଲ ଆଉ ହେ ଯେନ୍ ଉପର ଚକା ହେଟା ତନା ପଛେ ଲଗା ହେଇଛି। ବୁଲବାର୍ ଲାଗି ବଡ଼ା ମଜା ଲାଗୁଛେ। ଷ୍ଟ୍ରକ୍ଚର ମାନଙ୍କୁ ଦେଖବାର୍ ଲାଗି ବହୁତ ସୁନ୍ଦର ଷ୍ଟ୍ରକ୍ଚର ମାନେ। ଷ୍ଟ୍ରକ୍ଚର। କେତେ ସୁନ୍ଦର ଭାବରେ ମୂର୍ତ୍ତି ଗୁଡ଼ାକ ବନା ହେଇଛି, ଦେଖିବାକୁ ଆଶ୍ଚର୍ଯ୍ୟ ଲାଗେ ଦେଖିଲେ। ଏ ଦେଖୁଥିବେ, ଏହି ମୂର୍ତ୍ତିର ଦାନ୍ତ ଗୁଡ଼ିକ କିପରି ଦେଖନ୍ତୁ ତିଆରି କରାଯାଇଛି। ଯେପରି ଦୂର ଦେଖାଗଲେ ମଧ୍ୟ ଜଣାପଡ଼ୁଛି ଦାନ୍ତ ଦିଶୁଛି।
উপরে মাথাটা উঠাতে জলদি। চল যাবো, চলে যাবো আমরা।
ଦେଖିପାରୁଥିବେ, ଏ ହେଲା ସୂର୍ଯ୍ୟ ମନ୍ଦିର ଷ୍ଟ୍ରକ୍ଚର।
ଭଗ୍ନାବଶେଷ ଅଛି।
ରହିଅଛି। ଏଇଟା ଥିଲା ସୂର୍ଯ୍ୟ ମନ୍ଦିର, ଯେନ୍ଟାକି ପୁରା ନାଟ୍ୟ ମଣ୍ଡପ, ଆଉ ଏଇଟା ମୁଖ୍ୟ ମନ୍ଦିର ଥିଲା। ମୁଖ୍ୟ ମନ୍ଦିର ବର୍ତ୍ତମାନ ଭାଙ୍ଗି ଦେଇଛେ ଆଉ ତାର ଭଗ୍ନାବଶେଷ ଖାଲି ଅଛେ। ଆଉ ବର୍ତ୍ତମାନ ଦେଖିଲେ ଆମର ସବୁଆଡ଼େ ଡିଷ୍ଟାନ୍ସ ଡିଷ୍ଟାନ୍ସ କଭର କରା ଦିଆହେଇଛେ। ଆଉ ଆସନ୍ତୁ। ଆଉ ଲାଙ୍ଗୁଳା ନରସିଂହ ଦେବ ବନେଇଥିଲେ ସୂର୍ଯ୍ୟ ମନ୍ଦିରକେ। ଆଉ ଦେଖିପାରୁଥିବେ ଏଇଟା। ଆଉ ଷ୍ଟ୍ରକ୍ଚର ବି ଉପରକୁ ଚଢ଼ବାର୍ ଲାଗି ମନା କରାହେଇছে, ଚେଷ୍ଟା କରୁଛୁ। ଦେଖିପାରୁଥିବେ ଉପରକୁ ଟିକେ। ଦେଖବାର୍କେ ବହୁତ ଭଲ ଲାଗୁଛେ, ବହୁତ ଭଲ ଦିଶୁଛେ। ଆଉ ତାର ମୁଖ୍ୟ ମନ୍ଦିର ଯେନ୍ ଥିଲା, ମୁଖ୍ୟ ମନ୍ଦିରଟା ଭାଙ୍ଗି ଯାଇଛେ। ଆଉ କେବଳ ତାର ନାଟ୍ୟ ମଣ୍ଡପ ହିଁ ବର୍ତ୍ତମାନ ଅଛି। ଆଉ ମୁଖ୍ୟ ମନ୍ଦିରଟା ଯେନ୍ ଭାଙ୍ଗି ଯାଇଛେ, ବର୍ତ୍ତମାନ ତାକେ ସବୁଆଡ଼େ ସିଲ୍ କରିଦିଆହେଇଛି। ଦେଖିପାରୁଥିବେ, ଏଟା ମାନେ ସେଟା ମୁଖ୍ୟ ମନ୍ଦିର ଥିଲା, ବର୍ତ୍ତମାନ ତାକେ ବନ୍ଦ କରିଦିଆହେଇଛି। ଏଇଟା ମୁଖ୍ୟ ମନ୍ଦିର ଥିଲା ଆଉ ସେ ନାଟ୍ୟ ମଣ୍ଡପ ଥିଲା। ଦେଖାଯାଉ, ଦେଖ, ଛାୟାଦେବୀ ମନ୍ଦିରଟା। ଛାୟାଦେବୀ ହଉଛନ୍ ଆମର ସୂର୍ଯ୍ୟଦେବଙ୍କ ତାଙ୍କର ସ୍ତ୍ରୀ। ଆଉ ଗୋଟେ ଛାୟାଦେବୀ ମନ୍ଦିର 1100ରୁ 1200 ଖ୍ରୀଷ୍ଟାବ୍ଦରେ ତିଆରି ହେଇଥିଲା। ଆମେ ସବୁ ସମସ୍ତେ ଜାଣିଛୁ ଯେକୌଣସି ମନ୍ଦିର ତାଙ୍କର ହଜବେଣ୍ଡ ୱାଇଫ୍ ସିଓର ଥିସନ୍। ଆଉ ସୂର୍ଯ୍ୟଦେବଙ୍କ ସ୍ତ୍ରୀ ହେଉଛନ୍ ଛାୟାଦେବୀ, ତ ତାଙ୍କର ଲାଗି ମନ୍ଦିରଟା ତିଆରି କରାଯାଇଥିଲା। ଦେଖୁନ୍, ଦେଖବାର୍କେ ବହୁତ ସୁନ୍ଦର ଦିଶୁଛେ। କଳାକୃତି ବହୁତ ସୁନ୍ଦର ସୁନ୍ଦର ହେଇଛେ। ଆଉ ଏଟା ସଂରକ୍ଷଣ କରବାର୍ ଲାଗି ଦିଆହେଇଛେ। ଆଉ ଏଟାକେ ସୁରକ୍ଷିତ ରଖବାର୍ ଲାଗି ଏଟା ଗମ୍ବୁଜ ମାନେ ସବୁ ଲଗା ହେଇଛେ।
ଯେନ୍ଟାକି ଭଙ୍ଗା ହେଇଛି। ଆଉ ଦେଖୁଥିବେ କେନ୍ତା ସୁନ୍ଦର ବନା ହେଇଛି ମୂର୍ତ୍ତିଟା, ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି। ଏବଂ ସୁନ୍ଦର ଦିଶୁଛେ। ଆଉ ଆସୁନ୍ ଯିମା ଆଗକେ ଟିକେ। ଏନେ ବଟ ବୃକ୍ଷ ମାନେ ଲାଗିଛି, ସବୁ ଖାଲି ବଟ ବୃକ୍ଷ ମାନେ ଦେଖିପାରୁଥିବେ, ବଟ ବୃକ୍ଷ ଗୁଡ଼ା ଲାଗିଛି। ଏଟା ସେ ସମୟର ଲେଖା, ଦେଖୁନ୍, ଏଟା 10 ବି 11 ଶତାବ୍ଦୀର ଇଟା ତିଆରି ହେଇଥିବା ମନ୍ଦିର, ଯେନ୍ଟାକି ଦେଖିଦେମା ଟିକେ ଆସୁନ୍। ଦେଖୁନ୍, ଏଇଟା ଭଗବାନ ସୂର୍ଯ୍ୟଙ୍କର ମନ୍ଦିର। ଆସୁନ୍ ଭିତରକୁ ଯିମା, ଆସୁନ୍। ଏଟା ସେ ସମୟର ଇଟା ତିଆରି ହେଇଥିଲା ଭଗବାନ ସୂର୍ଯ୍ୟଙ୍କ ମନ୍ଦିର, ଯେନ୍ଟାକି ଛୋଟ ଥିଲା। ଏଇ ମନ୍ଦିରକେ ନେଇକରି ପଛେ ବଡ଼ ମନ୍ଦିର ତିଆରି କରାହେଇଛେ। ଆଗକୁ ଯିମା। ସେ ସମୟ ଇଟା ତିଆରି ମୂର୍ତ୍ତି ବହୁତ ଦେଖବାର୍ ବହୁତ ସୁନ୍ଦର। ଆଉ ଦେଖୁନ୍, ସେ ସମୟର ଇଟା କେତେ ଚିକଣ ଥିଲା, ବହୁତ ଚିକଣ ପୁରା। ଅନେକ ସମୟରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି, ମୂର୍ତ୍ତି ମାନେ ଚୋରି ବି ହେଇଯାଇଛି, ବହୁତ ମୂର୍ତ୍ତି ଯେନ୍ ଥିଲା। ଆଉ ଦେଖବାର୍ ଲାଗି ଭଲ ଦେଖାଯାଉଛି। ଯେ ଆମର ପାଚେରୀ ଯେନ୍ ଦିଆହେଇଛେ, ଏଟା ସୂର୍ଯ୍ୟ ମନ୍ଦିର ପାଚେରୀ ବହୁତ ବଡ଼ ଘେରାଉ ହେଇଛେ। ଏଟା ବୋଧେ ଲଗଭଗ 12 ଏକର ଥିବା। କୋଣାର୍କ ମନ୍ଦିର ଦେଖିବାକୁ ଗୋଟେ ଚଣ୍ଡା ରଥ ପରି ଆଉ ଇଏ ହେଉଛି ଚକ ଦେଖିପାରୁଥିବେ। ଏଟା କାରୁକାର୍ଯ୍ୟ ହେଇଛି ଯାହାକି ଦେଖିବାକୁ ବହୁତ ସୁନ୍ଦର। ସେଠାରୁ ଏଟାକୁ ଏଡ୍ କରାହେଇଛି। ଆଉ ଏଟା ପୁରୁଣା କୃତି, ଏଟା ପୁରୁଣା କୃତି, ଆଉ ଏଟା ଏଡ୍ କରାହେଇଛି ପଛେ। ତ ଆଠ ପହରକେ ବୁଝାଉଛେ ଯେନ୍ ବଡ଼ ବଡ଼ଟା ଅଛି ଏଇଟା। ଆସନ୍ତୁ ଯିବା ଦେଖା ଟିକେ ଶୋ କରା। ଏଟା ଲାଗୁଛି ଗୋଟିଏ ପାହାଡ଼ ଥାଇ ଆମେ ଛିଡ଼ା ହୋଇଛୁ ଭଳି ଲାଗୁଛି ଆମକୁ। ଦେଖିପାରୁଥିବେ, ଏପଟେ ଗୋଟେ ଦ୍ୱାର ଥିଲା, ଏପଟେ ଦ୍ୱାରଟିକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଆମର 2 ଦିନିଆ ପ୍ରୋଗ୍ରାମ ସରିଲା ଆଉ ଆମେ ବର୍ତ୍ତମାନ ଘର ଅଭିମୁଖେ ଚାଲିଲୁ। ଦେଖିବେ, ଆମେ ବର୍ତ୍ତମାନ ପୁରୀ ରେଲୱେ ଷ୍ଟେସନରେ ପହଞ୍ଚିଲେ। ଆଉ 2 ଦିନ ଧରି ଆମେ ପୁରା ବହୁତ ଜାଗା ବୁଲିଲୁ ଆଉ ଆମକୁ ଭଲ ଲାଗିଲା। ଆଉ ବର୍ତ୍ତମାନ ଆମେ ଚାଲିଲୁ ଆମର ଗନ୍ତବ୍ୟ ସ୍ଥଳକେ। ଆଉ ଫେନ୍ ଦେଖା ହମା, ଆଉ ଏନ୍ତା ଯେତେବେଳେ କୌଣସି ପ୍ରକାର ଫେନ୍ ଯଦି ହେବା ବୋଇଲେ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ।